ଅନେକ ଉତ୍ସବ ଦେଖିଥିବେ, ଅନେକ ମହୋତ୍ସବ ଦେଖିଥିବେ, ସେଥିରେ ମଞ୍ଚ ମଧ୍ୟ ହୁଏ ଆଉ ମଞ୍ଚରେ ମଞ୍ଚାସୀନ ହୁଅନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। କିନ୍ତୁ ଆମେ ଆଜି ଗୋଟେ ଏମିତି ମଞ୍ଚରେ ଅଛୁ ଯୋଉଠି ଅନେକ ବ୍ୟକ୍ତି ତ ମଞ୍ଚାସୀନ ହୋଇଛନ୍ତି, କିନ୍ତୁ ସେମାନଙ୍କ ଛବି ଦେଖିଲେ ଆପଣ ବି ଟିକେ ଆଶ୍ଚର୍ଯ୍ୟ ହେବେ। ଏ ପିଲାମାନେ ହେଉଛନ୍ତି ଆଜି ଏଠାକାର ମଞ୍ଚର ସଭାପତି, ସମ୍ପାଦକ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ରୂପରେ ଛୋଟ ଛୋଟ ପିଲାମାନେ ଏଠି ସ୍ଥାନ ପାଇଛନ୍ତି। ଇଏ ଗୋଟିଏ ଭିନ୍ନ ପ୍ରୟାସ ହୋଇଛି ଉତ୍ତର ରେମୁଣା ଗ୍ରାମୀଣ ମେଳାରେ। ଏଠି ଯୋଉ ଛୋଟ ଛୋଟ ପିଲାମାନେ ଆସିଥିଲେ, ସେଇମାନେ ହିଁ ଏଠାରେ ମଞ୍ଚାସୀନ ହୋଇଛନ୍ତି ଏବଂ ସଭାପତି, ସମ୍ପାଦକ ଭାବରେ ଏଠାରେ ମଞ୍ଚ ପରିଚାଳନା କରିଛନ୍ତି। ଇଏ ଗୋଟେ ଭିନ୍ନ ପ୍ରୟାସ ଆରମ୍ଭ ହୋଇଛି। ପ୍ରଥମେ ସଭାପତିଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ନା କଣ ଆପଣଙ୍କର?
ଇପ୍ସିତା ସ୍ୱାଇଁ।
କେତେ ବୟସ?
12 ବର୍ଷ।
କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 7।
ଆଜି ଏ ସଭାରେ ସଭାପତି ଆପଣ ହେଇଛନ୍ତି, କୋଉଭଳି ଭାବରେ ଆଜି ସଭାପତି ଆଉ ଇଏ ଗୋଟେ ନିଆରା ଅନୁଭୂତି ଆମେ ଦେଖୁଛୁ, ସବୁଠାରୁ ଭିନ୍ନ। ଇଏ କୋଉଭଳି ଭାବରେ ଆଜି ସଭାପତି ଏଠି ଦାୟିତ୍ୱ ସମ୍ପନ୍ନ ତୁଲେଇଲେ?
ଆଜିର ଏହି ମଞ୍ଚ ଶିଶୁମାନଙ୍କ ପାଇଁ ସମର୍ପିତ ହୋଇଛି ଏବଂ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଆଉ ବହୁତ ଖୁସି ଅଛି, କାହିଁକିନା ପୁରା ପିଲାମାନଙ୍କ ପାଇଁ ତାଙ୍କର ପ୍ରତିଭା ଆଗକୁ ଆସୁଛି।
ଏପଟେ ଆପଣ ଦେଖୁଥିବେ ସବୁ ଅତିଥି ମାନେ ଯେହେତୁ ବସିଛନ୍ତି, ଅନ୍ୟ ପଟରେ ଆମେ ଦେଖେଇବୁ ଦର୍ଶକ ମାନେ ମଧ୍ୟ ଭରପୁର ଅଛନ୍ତି। ଯୋଉ ଦର୍ଶକ ବା ଶ୍ରୋତା ମାନେ ଥିଲେ, ସେମାନେ ମଧ୍ୟ ଅତିଥି ମାନଙ୍କର ଅଭିଭାଷଣ ଶୁଣୁଥିଲେ, ଭାଷଣ ଶୁଣୁଥିଲେ ଏବଂ ଅତିଥି ମାନେ ଥିଲେ ସେମାନଙ୍କର ଭାଷଣ ସମସ୍ତେ ଶୁଣୁଥିଲେ। ତେବେ କୁନି କୁନି ପିଲାମାନଙ୍କର ସମସ୍ତେ ଭାଷଣ ଶୁଣୁଥିଲେ। ଆପଣ ଥିଲେ ମୁଖ୍ୟ ଅତିଥି, ଆପଣଙ୍କ ନାଁ?
ଓମ୍ ସାଇ କୃଷ୍ଣ ସାହୁ।
ଆଚ୍ଛା, କେମିତି ଆଜି ଏଠାରେ ମୁଖ୍ୟ ଅତିଥି ଭାବରେ ଆପଣ ଥିଲେ ଆଉ କଣ ଏଠି ଅଭିଭାଷଣ ଦେଲେ ଆଉ ଏଠି କଣ ଜଣେଇବା ପାଇଁ କଣ ଚାହୁଁଥିଲେ?
ଜଣାଇବା ପାଇଁ ଚାହୁଁଥିଲି ଯେମିତି ଆମର ହଜି ଯାଉଥିବା କଳା ସଂସ୍କୃତି, ତାକୁ ଆମେ କେମିତି ଆଗକୁ ନେଇପାରିବା। ଆମେ ବାପା ମାଙ୍କୁ ଭକ୍ତି କରିବା, ସେମାନଙ୍କୁ ଭୁଲି ଯାଉଛେ। ଜଣେ ଜଣେ ଲୋକ ଅଛନ୍ତି, ତାଙ୍କୁ ଭୁଲି ଯାଉଛେ, କିନ୍ତୁ ସଭା ସମିତିରେ ତାଙ୍କ ଉପରେ ବହୁତ କଥା କହୁଛେ, କିନ୍ତୁ ତାଙ୍କୁ ଭୁଲି ଯାଉଛେ। ସେମାନଙ୍କୁ ଟିକେ ସତର୍କ କରାଇବା।
ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଆପଣ ଭାଷଣ ଦେଲେ ଆଉ ଅନେକ ଗୁରୁଜନ ଲୋକ ଆପଣଙ୍କ କଥା ଶୁଣିଲେ। ଆଉ ଜଣେ କୁନି ପିଲା ଅଛନ୍ତି ଆମ ପାଖରେ। ଆମେ ଦେଖିଥିଲୁ, ଆମେ ସବୁବେଳେ ଦେଖୁଛୁ ଗୁରୁଜନ ମାନେ ଏଠି ଭାଷଣ ଦିଅନ୍ତି, ଆପଣମାନେ କୁନି କୁନି ପିଲା ତଳେ ବସନ୍ତି, ଭାଷଣ ଶୁଣନ୍ତି। କିନ୍ତୁ ଆଜି ଆପଣମାନେ ମଞ୍ଚରେ ବସିଛନ୍ତି, ଆପଣଙ୍କ ଗୁରୁଜନ ମାନେ ସେମାନେ ତଳେ ବସି ଆପଣଙ୍କ ଭାଷଣ ଶୁଣୁଛନ୍ତି। କଣ ଆଜି ଭାଷଣ ଦେଲେ, କଣ ଶୁଣେଇଲେ?
ଆଜି ମୁଁ ଶୁଣେଇଥିଲି ଯେ ଏଟା ଗୋଟେ ଏମିତି ମେଳା ଯେ ଏଠି ଶିଶୁମାନଙ୍କୁ ତାଙ୍କ କଳାର କିଛି ପ୍ରଦର୍ଶନ କରିବାକୁ ସୁଯୋଗ ମିଳିଛି। ଏଇଠି ସବୁ ହଜି ଯାଇଥିବା ପୁରୁଣା ଜିନିଷକୁ ଫେରାଇ ଅଣା ହେଇଛି। ଜଗନ୍ନାଥଙ୍କର 32 ବେଶ, ପୁରୁଣା ପୁରୁଣା ଜିନିଷ ଏଠି ପ୍ରତି ଦେଖିବାକୁ ମିଳେ। ସେଥିପାଇଁ ଆଜି ମୁଁ ଏତେ ଧନ୍ୟ ହେଇଯାଇଛି ଯେ ଏଇ ମଞ୍ଚରେ ଅତିଥି ହୋଇ।
ଏପଟେ ଦେଖେଇବି, ଆହୁରି ମଧ୍ୟ କୁନି ଝିଅମାନେ ଅଛନ୍ତି ଯୋଉମାନେ ଭାଷଣ ଦେଇଥିଲେ ଏବଂ ଅତିଥି ମାନଙ୍କୁ ମୁଗ୍ଧ କରିଥିଲେ। ଆପଣଙ୍କର ନାଁଟା?
ଅମୃତା ମହାଳିକ।
କେତେ ବୟସ?
13।
13 ବୟସ। 13 ବର୍ଷରେ ଆପଣ ଅନେକ ମାନେ ବୁଦ୍ଧିଜୀବୀ ଯୋଉମାନେ ଆପଣଙ୍କ ସାମ୍ନାରେ ବସିଥିଲେ, ଗୁରୁଜନ ମାନେ ବସିଥିଲେ, ସେମାନଙ୍କୁ ଆଜି ଆପଣ ଭାଷଣ ଶୁଣେଇଲେ। କଣ ଆଜି ଆପଣ ଭାଷଣରେ ସେମାନଙ୍କୁ କହିଲେ?
ମ୍ୟାମ୍, ମୁଁ ମେଳା ବିଷୟରେ ଆଉ ଆମ ରେମୁଣା ବିଷୟରେ କିଛି କହିଛି, କିନ୍ତୁ ଆଶା କରୁଛି ସେମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ବି ଏଇ ମଞ୍ଚରେ ବସି ମୋତେ ବି ବହୁତ ଭଲ ଲାଗୁଛି। ଆଉ ଏଇ ଅନୁଷ୍ଠାନ ବହୁତ ଆଗେଇ ଚାଲୁ, ଏହା ହିଁ ମୋର ଆଶା କରୁଛି।
ଆମେ ସବୁ ମେଳାରେ ଦେଖୁ ଜଣେ ମଞ୍ଚ ପରିଚାଳନା ଆପଣ କରୁଥିଲେ, ମୁଁ ଦେଖୁଥିଲି ସେତେବେଳୁ। ଆମେ ସବୁ ମେଳାରେ ଦେଖୁ ଗୁରୁଜନ ମାନେ ଏଠି ବସନ୍ତି ଏବଂ ଛୋଟ ଛୋଟ ପିଲାମାନେ ସେଠି ରହି ଭାଷଣ ଶୁଣନ୍ତି। ଆଜି ଏ ଭିନ୍ନ ପ୍ରୟାସ, ତାକୁ କୋଉଭଳି ଭାବରେ ଆଜି ଆପଣ ମଞ୍ଚ ପରିଚାଳନା କଲେ? ଆପଣଙ୍କର ଦାୟିତ୍ୱ ସେଠି କଣ କଣ ଥିଲା?
ସେଠି ଅତିଥିମାନଙ୍କର ପରିଚୟ ଓ ସେମାନେ କୌଣସି ଉନ୍ନତ ମାନର, ଏହା ମୋର ଦାୟିତ୍ୱ ଥିଲା। ଏହାକୁ ମୁଁ ପୂର୍ଣ୍ଣ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଯୋଉ ମଞ୍ଚ ଉପରେ ଆପଣ ଦେଖୁଥିଲେ କୁନି କୁନି ପିଲାମାନେ ବସିଥିଲେ ଏବଂ ନିଜର ଅଭିଭାଷଣ ଅନେକ ବୁଦ୍ଧିଜୀବୀ ଗୁରୁଜନ ମାନଙ୍କୁ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଶୁଣାଉଥିଲେ। ଇଏ ଭିନ୍ନ ପ୍ରୟାସ ହୋଇଥିଲା ଉତ୍ତର ରେମୁଣା ଗ୍ରାମୀଣ ମେଳାରେ। ଏବଂ ଇଏ ମେଳାରେ ଯୋଉ ସାମ୍ନା ପଟେ ଅନେକ ଲୋକ ବସିଥିଲେ, ସେମାନେ ଦୀର୍ଘ ଏକ ଘଣ୍ଟା ଧରି ସବୁ କୁନି କୁନି ପିଲାମାନଙ୍କ ଭାଷଣ ଶୁଣୁଥିଲେ, କୁନି କୁନି ପିଲାମାନେ ଉଦ୍ବୋଧନ ଦଉଥିଲେ। ଇଏ ଗୋଟିଏ କୁନି ମଞ୍ଚ ବା ଶିଶୁ ମଞ୍ଚ ବୋଲି ଆମେ କହିପାରିବା, ଯୋଉ ମଞ୍ଚରେ ଛୋଟ ଛୋଟ ପିଲାମାନେ ସ୍କୁଲର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଏଇଠି ବସି ଆଜି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସଭାପତି, ସମ୍ପାଦକ ଭାବରେ ନିଜ ନିଜର ଦାୟିତ୍ୱ ତୁଲେଇଥିଲେ। ଇଏ ଗୋଟିଏ ଶିଶୁ ମଞ୍ଚ ଅନୁଷ୍ଠିତ ହୋଇଥିଲା। ଇଏ ଗୋଟିଏ ନିଆରା ମଞ୍ଚ ରୂପରେ ଆଜି ବେଶ ଲୋକପ୍ରିୟ ହୋଇଛି ବା ଲୋକାୟୁକ୍ତ ହୋଇଛି ଏଇ ଉତ୍ତର ରେମୁଣା ଗ୍ରାମୀଣ ମେଳାରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।